ମୋ ପୁଅ ତୋଟ ନେଇକି ଯାଇଥିଲା, ତୋଟ ଆଣିକି ଘରେ ଏଇଠି ଥୋଇଲା ବାହାରେ, ଆଣିକି ଥୋଇକି ସେଇଠୁ କୁଆଡେ ଯାଇଥିଲା, ପୁଣି ଆଇଲା। ଇଏ ଦିଟା ବମ ଇଏ ଆମ ଘରେ ନେଇଛି ଜାଗା, ଆମ ଜାଗା ଯିଏ ନେଇଛି ସେଇ ବମ ଦିଟା ଫୁଟେଇଛି। ଆମେ ଏତେ କଥା ଜାଣିନୁ, ଆମେ ଘରେ ଅଛୁ। ମଉସା ଗାଧଉଥିଲେ, ଏ ବମ ଯେମିତି ଫୁଟିଲା ଦିଟା, ମଉସା ଗଲେ ଦେଖିବାକୁ। ସିଏ ଟୋକା ସେଇଠି ଖଣ୍ଡା ଧରିକି ଠିଆ ହେଇଥିଲା, ଖଣ୍ଡା ଧରିକି ଠିଆ ହେଇଥିଲା ଏଇ ମାନସ।
ହଁ, ମାନେ କଣ ତା ନା ଭଲ ନା?
ମାନସ ସେନାପତି।
ମାନସ ସେନାପତି। ସେ କଣ କରୁଛନ୍ତି ଆକ୍ଚୁଆଲି?
ଏଇଠି ମୋ ଆମ ସ୍ୱାମୀ କି ଗୋଟେ ହାତ ହାଣି ଦେଇନି।
ତାଙ୍କୁ କେତେ ବୟସ ହବ?
60, 65।
60। ତାଙ୍କ ନାଁଟା କଣ?
ସନ୍ଦୀପ ସାନ୍ୟାଳ।
ଯାହାକୁ ହାଣିଛି ତାଙ୍କ ନାଁଟା କଣ?
ସନ୍ଦୀପ ସାନ୍ୟାଳ।
ସନ୍ଦେଶ କୁମାର। ବର୍ତ୍ତମାନ ତାଙ୍କର ଅବସ୍ଥା କଣ ଅଛି?
କିଛି ନାହିଁ ଥିଲା, ଭୁବନେଶ୍ୱରକୁ ପଳେଇ, ଡାକ୍ତର ମନା କଲା, ଭୁବନେଶ୍ୱରକୁ ଯାଇନ।
ହାତ ଗୋଡ କଣ ନାହିଁ ବୋଲି ଅଛି ତ?
ହାତ ମୋର ଝୁଲୁଛି।
ଆଉ ଆପଣ ପୁଅ ମାନେ କେହି ନଥିଲେ ନା କଣ?
ବଡ ପୁଅ ସାଡେ ବାହାରିଥିଲା, ସାନ ପୁଅକୁ ମୋର ଆକ୍ରମଣ କରିକି ସାନ ପୁଅ ସାରିକି ଦୌଡୁଛି। ସାନ ପୁଅକୁ, ସାନ ପୁଅର ଗୋଡ ନାହିଁ, ଖଣ୍ଡା ହାଣି ଦେଇଛି ବମ ପକେଇକି।
ସାନ ପୁଅର ଗୋଡ ନାହିଁ, ବାକି ତମ ସ୍ୱାମୀ
ଗୋଡ ହାଣି ଦେଇଛି।
ସାନ ପୁଅର?
ହଁ।
ଆଉ କାହାର ଅଛି?
ତା ବାବାର।
ତା ବାବାର ହାତ?
ହାତ ହାଣିକି ହାତ ଝୁଲୁଛି, କିଛି ନାହିଁ। ତାକୁ ବଡ ଡାକ୍ତର ପଳେଇ ସାରିଲେଣି ଲୋ ମା।
ସାନ ପୁଅ ନାଁ କଣ? ସାନ ପୁଅ ନାଁ କଣ?
ମୃତ୍ୟୁଞ୍ଜୟ ସାନ୍ୟାଳ।
ମୃତ୍ୟୁଞ୍ଜୟ ସାନ୍ୟାଲ।
ତାହେଲେ ଏଇଟା ଆଗରୁ କଣ ଶତ୍ରୁତା ଥିଲା?
ଆଗରେ ମୋ ବଡ ପୁଅ ସହିତ ଏଠି ଝଗଡା ଟିକେ ହେଇଥିଲା, ଆଉ କିଛି ନାହିଁ।
କେତେ ଦିନ ତଳେ ହେଇଥିଲା?
5, 4-5 ମାସ ହେଲାଣି।
4 ମାସ ତଳେ ଝଗଡା ହେଇଥିଲା।
ହଁ।
ଝଗଡାଟା କଣ ପାଇଁ ଝଗଡା ହେଇଥିଲା?
ସେ ସେଇଠି ଆଡା କରୁଥିଲା ତ ସେଇଥିପାଇଁ ଏଇଠି ଚଳୁଛି।
ବାହାରକୁ ବାହାରି ପାରୁନାହାନ୍ତି ଏଇଠି।
ଏଇଠି ଇଏ ମୋ ପିଲାମାନେ ଏଇଠି ଗଲେ, ସେ ଗାମୁଛା ଏମିତି କରିକି ଦେଖଉଥିଲା, କଣ କହି ଚେୟାରରେ ବସିକି। ତାପରେ ମୋ ପିଲା, ମୋ ନାତୁଣୀ ମାନଙ୍କୁ ଏମିତି ଚେୟାର, ତାପରେ ତା ବାବାର ତାର କଳି ହେଇଥିଲା, ଥାନା ପୋଲିସ ବି ହେଇଥିଲା, ଦେଖା ବି ଅଛି ସବୁ ଥାନାରେ।